ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି 2024ଟି ଆପଣଙ୍କର କିପରି ରହିବ? ଶନିଦେବ, ରାହୁ, ଗୁରୁ ଏବଂ କେତୁ ଏହି ଗ୍ରହ ଗୁଡ଼ାକ 2024ରେ କୌଣସି ସ୍ଥାନ ପରିବର୍ତ୍ତନ ନାହିଁ କିମ୍ବା ରାଶି ପରିବର୍ତ୍ତନ ନାହିଁ। ତ କ'ଣ ଫଳ ଦେବେ ଆପଣଙ୍କୁ 2024ରେ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ 2024ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଭିଡ଼ିଓ ଅଟେ ଏହା। କିନ୍ତୁ ତା ଆଗରୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। କନ୍ୟା ରାଶି ବାଲେ ସର୍ବପ୍ରଥମେ ଆମେ ଜାଣିବା ଶନିଦେବଙ୍କ ସ୍ଥିତି। ଶନିଦେବ ଷଷ୍ଠମ ଘରେ ରହିଛନ୍ତି। ଶନିଦେବ ଷଷ୍ଠମ ଘରେ ରହି 2024ରେ ଆପଣଙ୍କର ଶତ୍ରୁ ନାଶ କରିବେ। ଯଦି ଆପଣ କିଛି ଲୋନ୍ ନେଇଛନ୍ତି କିମ୍ବା କିଛି ଗୋଟେ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କର ଦେହର ସେ ରୋଗଟା ଛାଡ଼ୁନାହିଁ, ଯେତେ ମେଡ଼ିସିନ ଟ୍ରିଟମେଣ୍ଟ କଲେ ମଧ୍ୟ, ସେହି ସବୁ ସମସ୍ୟାରୁ ଆପଣ ମୁକୁଳିବେ 2024ରେ। ପ୍ରଥମେ ତ ଆପଣ ନିଜର ଗୁପ୍ତ ଶତ୍ରୁଠାରୁ ଆପଣ ମୁକୁଳିବେ। ଏହି ଯେଉଁ 2024ରେ ଆପଣଙ୍କୁ ଆପଣଙ୍କର ଶତ୍ରୁ କୌଣସି ପ୍ରକାର ହଇରାଣ କରିବେ ନାହିଁ। ଯଦି ଆଗରୁ ଆପଣଙ୍କୁ କିଏ ଶତ୍ରୁତା ଦେଖେଇଛନ୍ତି, ଆପଣଙ୍କୁ ବହୁତ ସାରା କଥା କହିଛନ୍ତି, କିନ୍ତୁ ଆପଣ ତାଙ୍କୁ କିଛି ଜବାବ ଦେଇପାରିଲେନି, କିନ୍ତୁ ଷଷ୍ଠ ଘରେ ଶନିଦେବ ଆସି ରହିବା, ଯିଏ ଆପଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ତାଙ୍କ ଉପରେ ନେଗେଟିଭ ପ୍ରଭାବ ପଡ଼ିବ ଏବଂ ତାଙ୍କ ଉପରେ ଭାରି ବିପଦ ମଧ୍ୟ ପଡ଼ିବ। କାରଣ ଆପଣ ନିଜେ ମଧ୍ୟ ଦେଖିବେ, 2024ରେ ଆପଣଙ୍କର ଶତ୍ରୁନାଶ ହେବ ଏବଂ ଶତ୍ରୁ ମଧ୍ୟ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଶନିଦେବ ଜୁଲାଇରେ ବକ୍ରି ହେବେ, ତ ଦ୍ୱିତୀୟ ଘରେ ଦୃଷ୍ଟି ପଡ଼ିବ ଏବଂ ଜୁଲାଇରେ ଯେବେ ଶନିଦେବ ବକ୍ରି ହେବେ, ପଞ୍ଚମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସ ପରଠାରୁ ବହୁତ ବଢ଼ିଆ ରହିଛି। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି କନ୍ୟା ରାଶିର, ମାନେ ଗୋଟେ ଭଲ ରେଜଲ୍ଟ ଦେଖିବା ସହ ବିଦ୍ୟାରେ ମନ ଲାଗିବ ଏବଂ ତା ସହ ଯେଉଁମାନେ ଉଚ୍ଚଶିକ୍ଷାରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ତ ବେଷ୍ଟ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସ ପରଠାରୁ। ଏବଂ ଯେଉଁମାନେ ସନ୍ତାନ ସୁଖ ପାଇଁ ପ୍ଲାନ୍ କରିଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଜୁଲାଇ ମାସ ପରଠାରୁ ଭଲ ରହିଛି। ଏବଂ ତା ସହ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଶନିଦେବ ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା, ପୁଣି ମିଶିବାକୁ ଚାହୁଁଥିଲେ କିମ୍ବା ଠକି ଦେଇଥିଲେ, ଆପଣଙ୍କ ସହିତ ଚିଟ୍ କରିଦେଇଥିଲେ, ସେମାନେ ମଧ୍ୟ ଆପଣଙ୍କ ଲାଇଫକୁ ଆସିବେ ଜୁଲାଇ ମାସ ପରେ। ଶନିଦେବ ଯେବେ ବକ୍ରି ହୋଇଥାନ୍ତି, ତ ପଞ୍ଚମ ଘରର ଫଳ ଦେବା ସହ ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଶନିଦେବ ଷଷ୍ଠ ଘରେ ରହି ଗୋଟେ ଶୁଭ ଫଳ ହିଁ ଆପଣଙ୍କୁ ପ୍ରଦାନ କରୁଛନ୍ତି। କାରଣ ଶନିଦେବ ଯେଉଁ ଘରେ ରହିଥାନ୍ତି ସେହି ଘରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଶନିଦେବଙ୍କର ଦୃଷ୍ଟି ଯେଉଁ ଘରେ ପଡ଼େ ସେହି ଘରର ନ୍ୟାୟ ଅନ୍ୟାୟ କରିଥିବା କର୍ମ ଅନୁସାରେ ବିଚାର କରି ହିଁ ଫଳଟା ପ୍ରଦାନ କରିଥାନ୍ତି। ଏବଂ ଶନିଦେବଙ୍କର ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ିବା ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକା ଦେଖାଦେଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଗୁରୁଙ୍କର ସ୍ଥିତି। ଗୁରୁଦେବ ଅଷ୍ଟମ ଘରେ ରହିଛନ୍ତି, କିନ୍ତୁ ମେ ମାସ ରାଶି ପରିବର୍ତ୍ତନ କରିବେ ଏବଂ ନବମ ଘରକୁ ବିରାଜମାନ ହେବେ। ଗୁରୁଦେବ ଯେଉଁ ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିଛନ୍ତି ଟିକେ ସମ୍ଭାଳି ଯାଆନ୍ତୁ। କେଉଁ କାମରେ ଟିକେ ସମ୍ଭାଳିବାର ଅଛି ଦେଖନ୍ତୁ, ଜାନୁଆରୀରୁ ମେ ଯାଏ ଗୁରୁ ଅଷ୍ଟମ ଘରେ ରହିବେ। ତ ଗୁରୁ ଅଷ୍ଟମ ଘରେ ରହିବା ସମୟରେ ଆପଣ ନିଜର ଜାଗା ଜମି ପ୍ରପର୍ଟି ମାମଲାରେ କୌଣସି କାମରେ ବି ହାତ ଦେଇ ଦିଅନ୍ତୁ ନାହିଁ। ଜମି ଜାଗା ପ୍ରପର୍ଟି କିଣା ବିକା କାମରେ କିମ୍ବା କିଛି ଗୋଟେ ନିଜ ନାଁରେ କରିବା, ଏହି ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଟଙ୍କା ପଇସା ମାମଲାରେ ମଧ୍ୟ କାହାକୁ ଉଧାରି ଦେବା ଭଲ ନାହିଁ ଆପଣଙ୍କ ପାଇଁ। କାରଣ ଗୁରୁ ଅଷ୍ଟମ ଘରେ ରହିବା ନିଜର ହିଁ କ୍ଷତି କରିଥାନ୍ତି, ଅର୍ଥାତ୍ ଧନର କ୍ଷତି ହୋଇଥାଏ। ତ ଆପଣ ଯେତିକି ମାନେ ସଜାଗରେ ରହିବେ, ଚାଲାକର ସହ ରହିବେ ମାନେ ମେ ମାସ ଯାଏଁ, ତ ଆପଣଙ୍କ ପାଇଁ ଭଲ। ମେ ମାସ ପରେ ଗୁରୁ ଯେବେ ନବମ ଘରକୁ ଆସିବେ, ତ ସେତେବେଳେ କ'ଣ ହେବ ନା ମାନେ ସନ୍ତାନ ସୁଖ, ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଏବଂ ଆପଣଙ୍କର ମାନେ ଏଇ ଯେଉଁ 2024ଟା ଇଆଡ଼େ ଶନିଦେବ ମଧ୍ୟ ପଞ୍ଚମ ଘରେ ରହି ଆପଣଙ୍କର ଯାହା ବି ଶାରୀରିକ ସମସ୍ୟା ଥିଲା ତାହା ଦୂର କରିବେ। ଏବଂ ଗୁରୁ ମଧ୍ୟ ଯେବେ ମେ ମାସ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର କିଛି ମାନେ ସିକ୍ରେଟ୍ ରୋଗ ଥିଲା, କିଛି ରୋଗରେ ଆପଣ ପୀଡ଼ିତ ଥିଲେ, ଆପଣଙ୍କ ଦେହ ଯେଉଁ ବାରମ୍ବାର ଭଲ ରହୁନଥିଲା, ସେସବୁ ସମସ୍ୟାରୁ ଆପଣ ମୁକୁଳିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ରାହୁଙ୍କର ସ୍ଥିତି।
ରାହୁ ସପ୍ତମ ଘରେ ରହିଛନ୍ତି। ଦେଖନ୍ତୁ, ରାହୁ ସପ୍ତମ ଘରେ ରହିବେ, ଭଲ ରହିଛି। କେତୋଟି ସ୍ଥିତିରେ ରାହୁ ଶୁଭ ଫଳ ଦେଇଥାନ୍ତି ଏବଂ କେତୋଟି ସ୍ଥିତିରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ରାହୁ ସପ୍ତମ ଘରେ ରହି ଆପଣଙ୍କର ରିଲେଟିଭ, ଶାଶୁ ଶ୍ୱଶୁର, ନିଜର ନଣନ୍ଦ ଦିଅର ସମସ୍ତଙ୍କ ସହ, ଅର୍ଥାତ୍ ଆପଣଙ୍କ ଫ୍ୟାମିଲିରେ ଯିଏ ବି ଅଛନ୍ତି ଏବଂ ମାମୁଁ ମାଉସୀ ଅଜା ଆଈ ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତାଟା ଭଲ ରହିବ। ଯଦି କୌଣସି କାରଣବଶତଃ ଆପଣଙ୍କ ରିଲେଟିଭ ମାନଙ୍କ ସହ କିଛି କଥାକୁ ନେଇ ଆର୍ଗୁମେଣ୍ଟ ହେଇଯାଇଥିଲା, ପୁଣି ମିଶିବେ। 2024ରେ ଆପଣ ସପରିବାର ପୁଣି ମିଶିବେ, ହସ ଖୁସି ରହିବେ। କିନ୍ତୁ ରାହୁ ସପ୍ତମ ରହି ନିଜର ରିସ୍ତା ତ ସମସ୍ତଙ୍କ ସହିତ ଭଲ କରିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ କଥାକୁ ନେଇ ସନ୍ଦେହ ମଧ୍ୟ କ୍ରିଏଟ୍ କରିଥାନ୍ତି। ତ ଆପଣଙ୍କ ମନରେ ନାନା ପ୍ରକାର ସନ୍ଦେହ ମଧ୍ୟ ଉପୁଜିପାରେ। ଏହି ଯେଉଁ 2024ରେ କିଛି ଗୋଟେ କଥାକୁ ନେଇ ବିନା ମତଲବରେ ସନ୍ଦେହ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ କନ୍ୟା ରାଶି ବୋଇଲେ, ସନ୍ଦେହରେ ପଡ଼ିକି କୌଣସି କଥା ଏମିତି ସେମିତି ଲାଗି ଦିଅନ୍ତୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ। କାରଣ ସନ୍ଦେହ ବହୁତ ବଡ଼ ପରମ ଶତ୍ରୁ ଅଟେ। ସନ୍ଦେହ ତ ଯଦି ହେଇଗଲା, ମନ ଭିତରେ ଆସିଗଲା, ତ ସେଟାକୁ ଆଉ କିଛି କରିହେବନି। ସେଟା ନିଜ ହାତରେ ରହିଲା କେମିତି ସନ୍ଦେହଟାକୁ ତ୍ୟାଗ କରିବେ। ଏବଂ ଆସନ୍ତୁ ଜାଣିବା କେତୁଙ୍କ ସ୍ଥିତି। କେତୁ ଲଗ୍ନରେ ବିରାଜମାନ ଅଛନ୍ତି। କେତୁ ଲଗ୍ନରେ ରହିବା କ'ଣ ହେବ ନା, ଏଇ ଯେଉଁ 2024ରେ ଆପଣ ଟିକେ ଗୋଟେ ଜିନିଷ ଧ୍ୟାନ ସେ ଶୁଣନ୍ତୁ, ଆପଣଙ୍କୁ ମାନେ କିଛି ଶତ୍ରୁ ତ ହଇରାଣ କରିବେନି କି ଟଙ୍କା ପଇସାର ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ ନାହିଁ, କିନ୍ତୁ ଆପଣଙ୍କର ମହଙ୍ଗା ଜିନିଷ କିଛି ଗୋଟେ ମଧ୍ୟ ଚୋରି ହେଇପାରେ। ଏହା ସତ୍ୟ ଅଟେ। ଟିକେ ଜାଗୃତ ହେଇ ରୁହନ୍ତୁ। ଆପଣଙ୍କର ସୁନା କିମ୍ବା ମୋବାଇଲ କିମ୍ବା କିଛି ଇମ୍ପୋର୍ଟାନ୍ସ ଡକୁମେଣ୍ଟସଟା କିଛି ଗୋଟେ ଚୋରି ମଧ୍ୟ ହେଇପାରେ, କାରଣ କେତୁ ରହିବା ଲଗ୍ନରେ ଏସବୁ ଦେଖା ଦେଇପାରେ। ତେଣୁ ଜାଗୃତ ହେଇ ରହିବା ଉଚିତ। ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ଏପ୍ରିଲରୁ ମେ ଯାଏଁ ବହୁତ ବଢ଼ିଆ ରହିଛି। ଶୁକ୍ର ଉଚ୍ଚରେ ଥିବେ, ତ ସେହି ସମୟରେ ଆପଣଙ୍କର ଯେଉଁ ଗୋଲ୍ଡେନ୍ ସମୟ ଅଧିକରୁ ଅଧିକା କହିବି, ଏମିତି ବି ବର୍ଷ ଯାକ ଆପଣଙ୍କର ଭଲ ହିଁ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଖାଲି ଗୁରୁ ଅଷ୍ଟମ ଘରେ ରହିବେ, ମାନେ ଜାନୁଆରୀରୁ ଏପ୍ରିଲ ଯାଏଁ ଟିକେ ଜାଗ୍ରତ ହେଇ ରହିବା ଉଚିତ। ଏବଂ ଦେଖନ୍ତୁ, ଏପ୍ରିଲରୁ ମେ ଯାଏଁ ଶୁକ୍ରଙ୍କର ସ୍ଥିତି ଉଚ୍ଚରେ ରହିବ, ତ ସେହି ସମୟରେ ଆପଣଙ୍କ ଲାଇଫରେ, ପର୍ସନାଲ ଲାଇଫରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ସେହି ସମୟରେ ଆପଣ ଯାହା ବି କରିବେ, ସେଥିରେ ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଯିବା ଜାଗାରେ ଆପଣଙ୍କ କାମ ବନିବା ସହ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତ କ'ଣ କରିବେ କନ୍ୟା ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, କନ୍ୟା ରାଶି ହେଲେ ବୁଧ, ମଙ୍ଗଳ ଏସବୁ ମାସକୁ ଥରେ ରାଶି ପରିବର୍ତ୍ତନ କରୁଥାନ୍ତି। ତାହା ମାସିକ ଭିଡ଼ିଓରେ ହିଁ ଜଣାପଡ଼ିବ କି ବୁଧଙ୍କର ସ୍ଥିତି କିପରି ରହିଲା। କାରଣ ଏଇ ଯେଉଁ ମୁଁ ଗ୍ରହ ଗୁଡ଼ାକ କହିଲି, ଶନିଦେବ, ରାହୁ, ଗୁରୁ, କେତୁ, ଏଇଗୁଡ଼ାକ ସବୁ ମାନେ ଯେଉଁ ଯେଉଁ ସ୍ଥାନରେ ବିରାଜମାନ ଅଛନ୍ତି ସେ ସ୍ଥାନରେ ହିଁ ରହିବେ 2024ର ପୁରା ସମ୍ପୂର୍ଣ୍ଣଟା। ତେଣୁ ଏମାନଙ୍କର ଫଳ ମଧ୍ୟ ନିହାତି ଆବଶ୍ୟକ। ତ କ'ଣ କରିବେ କନ୍ୟା ରାଶି ବୋଲେ, ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ଶିବ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। 2024ରେ ଶିବ ମନ୍ଦିର ଯିବା, ଶିବଲିଙ୍ଗରେ ଜଳ କ୍ଷୀର ଢାଳିବା, ଆପଣଙ୍କର ଅନେକ ପ୍ରକାର ସମସ୍ୟାରୁ ଆପଣ ମୁକୁଳିବେ। ଯେଉଁ ପ୍ରକାର ସମସ୍ୟା ହେଉନା କାହିଁ, ଆପଣଙ୍କର ଯଦି ସନ୍ତାନ ହେଉନି, ବିବାହ ହେଉନି, ତ ସେସବୁ ସମସ୍ୟାରୁ ଆପଣ ମୁକୁଳିବେ। ଧନ୍ୟବାଦ।